Thank you media ଭାଇ। ଆଜି ଏଇ ଯେଉଁ ଇଲେକ୍ସନରେ ଆନନ୍ଦପୁର ବାର ଆସୋସିଏସନର ସମସ୍ତ କର୍ମକର୍ତ୍ତାଙ୍କୁ ପ୍ରଥମେ ସାଧୁବାଦ ଦେବି। ଯାହା ହଉ, ମୋତେ ପଞ୍ଚମ ଥର ପାଇଁ ଆନନ୍ଦପୁର ବାର ଆସୋସିଏସନରେ ସଭାପତି ରୂପେ ନିର୍ବାଚିତ କରିଛନ୍ତି। ଆଉ ଆନନ୍ଦପୁର ବାର ଆସୋସିଏସନର ଯେତେକ ସର୍ବାଙ୍ଗୀନ ଉନ୍ନତି ପାଇଁ ମୁଁ ସଂକଳ୍ପବଦ୍ଧ। ତେଣୁ ଓକିଲ ସଂଘ ସବୁବେଳେ ସମାଜରେ ଆଦୃତ ହୋଇଛି। ତେଣୁ ଯାହା ଆବଶ୍ୟକ ପଡ଼େ, ତାକୁ କାମ କରିବାରେ ସମସ୍ତଙ୍କ ସହିତ ସହଯୋଗ ରଖିବି, ଏତିକି ମୋର କାମ୍ୟ। ଆଉ ଏଥିପାଇଁ ସମସ୍ତ ଓକିଲମାନଙ୍କୁ ମୁଁ ଶ୍ରେୟ ଦେଉଛି, ଯେ କି ସମସ୍ତେ ମୋତେ ଶ୍ରଦ୍ଧାର ସହିତ ଜୟଯୁକ୍ତ କରିଛନ୍ତି। ତେଣୁ ତାଙ୍କୁ ଆଉ ସିନିୟରମାନଙ୍କୁ ମଧ୍ୟ ମୋର ସମ୍ମାନ ରହିଛି, ଯାହାଫଳରେ କି ସେମାନେ ମୋତେ ନିର୍ବାଚିତ କରିଛନ୍ତି। ତେଣୁ ସମସ୍ତଙ୍କୁ ଧନ୍ୟବାଦ।
ମୁଁ ମଧୁସ୍ମିତା ଦାସ। ମୁଁ ଆନନ୍ଦପୁର ବାର ଆସୋସିଏସନର ଜଣେ ଓକିଲ। ଆଉ ମୁଁ ପ୍ରଥମ ଥର ଗୋଟେ ମହିଳା ଓକିଲ ହିସାବରେ ଆନନ୍ଦପୁର ବାରରେ ଲଢ଼ୁଥିଲି। ସମସ୍ତ ଓକିଲ ଭାଇ ଭଉଣୀମାନଙ୍କୁ ମୁଁ ପ୍ରଥମେ ଧନ୍ୟବାଦ ଦେବି ଆଉ ନମସ୍କାର କରୁଛି ଯେ ମୋତେ ସେମାନେ ଜିତେଇଥିବାରୁ। ଆଉ ମୁଁ ବହୁତ ଖୁସି, ଗୋଟେ ମହିଳା ଓକିଲ ହିସାବରେ ମୁଁ ସମ୍ପାଦକ ହିସାବରେ ବାର ଆସୋସିଏସନରୁ ଜିତିଛି। ସେଥିପାଇଁ ମୁଁ ସମସ୍ତଙ୍କୁ, ସମସ୍ତ ଓକିଲ ଭାଇ ଭଉଣୀମାନଙ୍କୁ ମୁଁ ଧନ୍ୟବାଦ ଦେବି। ଆଶା କରୁଛି ଆମ ବାର କେମିତି ଡେଭଲପମେଣ୍ଟ ଭଲ କାମ ହେବ, ସେଥିପାଇଁ ମୁଁ ନଜର ଦେବି। ଏତିକି ଧନ୍ୟବାଦ।